ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପଞ୍ଚୁ ଫୁଟଣ ମରା ଛୁଙ୍କବାଲା ନମସ୍କାର। କଥାରେ ଅଛି ଆଜ୍ଞା, ଖାଇଲା ଘର ପିଲା ହେଇଛୁ ଯଦି ଯା ତୁ ଖାଇଯା। ଗୋଟେ ଗୀତ ନାହିଁ, ଖାଇବା ଘର ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥାରେ, ଏମିତି ଗୋଟେ ଗୀତ ଅଛି ଆଜ୍ଞା। ସତରେ ଖାଇବା ଘର ପିଲା ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ସିଏ ଖାଇବେନି ଆଜ୍ଞା, ଆମକୁ ଖୁଆଇବେ। ସେମିତି ଜଣେ ବ୍ୟକ୍ତି ବିଶେଷ ଯିଏ ବିଶ୍ୱକୁ ଜିତିଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ବିଶ୍ୱଜିତ। ତାଙ୍କର ପ୍ରଶଂସା ମୁଁ ମୋ ନିଜ ମୁହଁରେ କରିପାରିବିନି, କାରଣ ମୁଁ ତାଙ୍କୁ ଅନୁରୋଧ କରିଛି, ସିଏ ତାଙ୍କ ପ୍ରଶଂସା ନିଜ ମୁହଁରେ ଆପଣଙ୍କ ଆଗରେ ଖୁନ୍ଦି ପକାଇବେ। ବିଶ୍ୱଜିତ ବାବୁ, ଟିକେ କଡ଼େଇକି ଅଣେଇକି ଛିଡ଼ା ହେଇଯାଆନ୍ତୁ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଆମ ଦର୍ଶକମାନଙ୍କୁ ହାଲକେଇକି ଟିକେ ନମସ୍କାର କରିଦିଅନ୍ତୁ। ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାରେ ଲୋକ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଶଂସା, ଆପଣଙ୍କର ଯେଉଁ କଥା, ଆପଣ କେମିତି ଷ୍ଟ୍ରଗଲ୍ କରି ଆଜି ବିଶ୍ୱକୁ ଜିତିଛନ୍ତି, ଆପଣଙ୍କ ବିଷୟରେ ଦୁଇ ପଦ ଫୋପାଡ଼ି ଦିଅନ୍ତୁ।
ଆଜ୍ଞା। ସୋ ମୁଁ ବେସିକାଲି ମୋ କ୍ୟାରିୟର ଆରମ୍ଭ କରିଥିଲି as a engineer, software engineer,
ମାନେ ଇଞ୍ଜିନିୟର ଜଣେ, କେଉଁ ବ୍ରାଞ୍ଚ ଥିଲା? Computer science, software engineer.
software engineer.
ବାପା, ସଫ୍ଟୱେର ଇଞ୍ଜିନିୟର।
So କିନ୍ତୁ ସବୁବେଳେ ସାଙ୍ଗମାନଙ୍କ ସହ ରହିକି ଗୋଟେ ମାଇଣ୍ଡରେ ଥାଏ କି ହଷ୍ଟେଲରେ ଥିଲାବେଳେ କି ରୁମ୍କୁ ଯାଇକି ରୋଷେଇ କ'ଣ ହବ।
ତାପରେ? ହଁ ହଁ, ଆଚ୍ଛା।
ତ ସବୁବେଳେ ମାଇଣ୍ଡରେ ଥାଏ, ସାଙ୍ଗମାନେ କହିଲେ ତୁ ତାହେଲେ ପାଠ ପଢୁଛୁ କାହିଁକି, ତୁ ରୋଷେଇ କାହିଁ ଶିଖୁନୁ?
ମାନେ କମ୍ପ୍ୟୁଟର ପାଖରେ ଯେଉଁ ସମୟରେ ବସିବା କଥା, ଲାପଟପ୍ ସେ ଟାଇମରେ ତମେ ଚୁଲି ପାଖରେ ବସିଯାଅ।
ଚୁଲି ପାଖରେ ବସୁଥିଲି।
ହେ ଭଗବାନ! ତାପରେ?
ସୋ ତାପରେ ବହୁତ କଷ୍ଟରେ 4 ବର୍ଷ ଯାହା ତାହା କରିକି ପାସ୍ କଲି।
ହଁ, ମାନେ ପାଠ ପଢ଼ା କେମିତି, ଦୁର୍ବଳ ନା ସବଳ ନା ଗୋଳମାଳ?
ପାସ୍ କରିସାରିଲା ପରେ ଗୋଟେ ନାଇଁ, ପୁରା ଦୁର୍ବଳ ଥିଲା ପାଠ ପଢ଼ା, ଇଞ୍ଜିନିୟରିଂ ପୁରା ଦୁର୍ବଳ ଥିଲା,
ପାଠ ପଢ଼ା ଦୁର୍ବଳ ଥିଲା, କିନ୍ତୁ ରୋଷେଇ ପ୍ରତି ଆଗ୍ରହ ପ୍ରବଳ।
ଆଗ୍ରହ ଥିଲା। ସୋ ତାପରେ ଗୋଟେ ବଡ଼ କମ୍ପାନୀରେ ଜଏନ୍ କରିଥିଲି। ସେଠି ବି ସେଇ ଅବସ୍ଥା, କମ୍ପ୍ୟୁଟର ସାମ୍ନାରେ ବସିଥାଏ, ସବୁ କୋଡ଼ିଂ ଫୋଡ଼ିଂ ସବୁ ମୁଣ୍ଡ ଉପରେ ଦେଇ ଯାଉଥାଏ।
ହଁ, କମ୍ପ୍ୟୁଟର ପାଖରେ ବସୁଛ, କୋଡ଼ିଂ ଉପରେ ମୁଣ୍ଡ, କିନ୍ତୁ ଚୁଲି ଡାକୁଛି ସେଠୁ ଆମ କୋଳକୁ ଆ।
ଚୁଲିଟାକୁ ରାତିରେ କ'ଣ ରୋଷେଇ ହବ ସାଙ୍ଗମାନଙ୍କ ସହିତ।
ଆଚ୍ଛା, ହେ ଭଗବାନ!
ତ ସେଇଥିପାଇଁ ବାଧ୍ୟରେ ମୁଁ 3 ମାସରେ ଜବ୍ ଛାଡ଼ିକି ଆସିକି ଘରେ କହିଲି କି ନାଇଁ, ମୁଁ କରିବିନି ଇଞ୍ଜିନିୟରିଂ, ଚାକିରି କରିବିନି।
ହଁ
ମୁଁ କ'ଣ କରିବୁ ନା ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିବି।
ହଁ,
ତ ଘରେ କଥା ଚାଲିଲା, କ'ଣ ତୁ ୱେଟର ହବୁ, ରୋଷେଇ କରିବୁ, ରୋଷେଇ ହବୁ, କ'ଣ କରିବୁ?
ସେ ସମୟରେ ବହୁତ ପ୍ରତିବନ୍ଧକ ଆସିଥିବ।
ବହୁତ ମାନେ 2011 କଥା କହୁଛି।
ହଁ ହଁ,
ସୋ ସେତେବେଳେ ତ ଏସବୁ ନଥିଲା, ଏବେ ଯାହା ଟିକେ ଟିକେ ଆମର ଡେଭଲପ୍ ହେଲାଣି, ମାଇଣ୍ଡ ସେଟ୍ ଲୋକମାନଙ୍କ ବଢ଼ିଲାଣି। ହଁ, ହୋଟେଲ ମ୍ୟାନେଜମେଣ୍ଟ ପରେ ମୁଁ ବହୁତ ସାରା ଅନ୍ୟ ବ୍ରାଣ୍ଡରେ କାମ କରିଛି, ପ୍ରପର୍ଟିଜ ମାନଙ୍କରେ, ହୋଟେଲ ମାନଙ୍କରେ କାମ କରିଛି, ବାଙ୍ଗାଲୋର, ହାଇଦ୍ରାବାଦ, ବାହାର କଣ୍ଟ୍ରିରେ ବି କାମ କରିଛି।
ତାପରେ ହୋଟେଲ ମ୍ୟାନେଜମେଣ୍ଟ ପରେ? ହଁ ହଁ
ତାପରେ ମୋତେ ଇଚ୍ଛା ହେଲାଣି କି ନାଇଁ, ମୁଁ ଯିବି ବାପସ ଘରକୁ ଯିବି, ଓଡ଼ିଶାରେ କ'ଣ ଗୋଟେ କରିବି, ଓଡ଼ିଆ ଖାଇବାକୁ ପ୍ରମୋଟ କରିବି।
ହଁ, ବାহ ବାह, ବଢ଼ିଆ କଥା।
ସୋ ସେଠି ଆସିକି ମୁଁ ଏଠି ଲେକ୍ଚରର ହିସାବରେ କାମ କଲି ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ, ଆଣ୍ଡ ମାଷ୍ଟର ସେଫ୍ ପାଇଁ ଟ୍ରାଏ କଲି।
ହଁ ହଁ
ତ ମାଷ୍ଟର ସେଫ୍ ସିଜନ୍ 7ରେ ମୁଁ ଟପ୍ 25ରେ ଥିଲି।
ହଁ
ଆଣ୍ଡ ତାପରେ ମୋର ନିଜ ରେଷ୍ଟୁରାଣ୍ଟ, ଆଣ୍ଡ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଅକ୍ଟୋପସ୍, ସ୍କ୍ୱିଡ୍ସ, ବିଭିନ୍ନ ପ୍ରକାର ସି ଫୁଡ଼୍, କାରଣ ଆମର ମତ୍ସ୍ୟ ଦେଶ ଓଡ଼ିଶା, ତ ସେଇ ସି ଫୁଡ଼କୁ ପ୍ରମୋଟ କରିବା ପାଇଁ ମୋ ରେଷ୍ଟୁରାଣ୍ଟଟା ମୁଁ ଷ୍ଟାର୍ଟ କଲି।
ହଁ, ଆଚ୍ଛା। ଏବେ କ'ଣ ଖାଇବା ନେଇକି ଆସିଛ ନା ବନେଇବ ଏଠି?
ନା, ଆଜି ବନେଇବା ଆମେ।
କ'ଣ ବନେଇବ?
ସୋ ଆଜି ଆମେ ଗୋଟେ ବନେଇବା ନଡ଼ିଆ ସୋରିଷ ଚିଙ୍ଗୁଡ଼ି।
ନଡ଼ିଆ ସୋରିଷ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି,
ବାବା, ନଡ଼ିଆ ଗୋଟେ, ସୋରିଷ ଗୋଟେ ଆଇଟମ୍ ନା ତିନିଟା ଆଇଟମ୍?
ନା, ଗୋଟିଏ ଆଇଟମ୍ ଚିଙ୍ଗୁଡ଼ି।
ନଡ଼ିଆ ସୋରିଷ ଚିଙ୍ଗୁଡ଼ି।
ହଁ,
ଆଚ୍ଛା, ବଢ଼ିଆ କଥା। ଯାହା ହଉ, ମାନେ ଖୁସି ଲାଗିଲା, ଗୋଟେ ଇଞ୍ଜିନିୟର ସିଏ ବର୍ତ୍ତମାନ ଆସିକି ଚୁଲି ମୁଣ୍ଡରେ। ମାନେ ଦେଖ କେଡ଼େ ବଡ଼ କଥା। ଯେତେବେଳେ ଏଇ ଇଞ୍ଜିନିୟରିଂ ପରେ ଯେତେବେଳେ ତମେ କହିଲ ମୁଁ ରୋଷେଇ କରିବି, ଚୁଲି ମୁଣ୍ଡରେ ବସିବି, ହାଣ୍ଡିଶାଳକୁ ଯିବି, ଏଇ ସମୟରେ କିଛି ପ୍ରତିବନ୍ଧକ ବାପା କି ବୋଉ କି ଅଜା କି ଦେଢ଼ଶୁର ଖୁଡ଼ି ଶ୍ୱଶୁର ଏମାନେ କିଛି ପ୍ରତିବନ୍ଧକ କରିନଥିଲେ?
ହୁଁ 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 ସମସ୍ତଙ୍କର ଥିଲା କି କ'ଣ ତୁ ୱେଟର ହବୁ, ତୁ କୋଉଠି ରୋଷେଇ କରିବୁ, କ'ଣ ଏତେ ଗୋଟେ ବୋଲି ପୁଅ, ତୁ ଆରାମସେ ଚାକିରି କରିଥିଲୁ ଭଲ ଜାଗାରେ। ତ ଥିଲା ଅପ୍ସ ଆଣ୍ଡ ଡାଉନ୍ସ ତ ଆସେ ଆଣ୍ଡ ହଡଲ୍ସ ତ ଆସେ, ବଟ୍ ସେଟାକୁ ଓଭରକମ୍ କଲେ ଲାଇଫଟା ବହୁତ ସୁନ୍ଦର।
ହଁ, ଯେ ବିଶ୍ୱଜିତ, ବର୍ତ୍ତମାନ ତମେ ତ ବହୁତ ବିଶ୍ୱକୁ ଜିତ କରିଛ, ତେଣୁ ବର୍ତ୍ତମାନ ଆମେ ଏଠି କ'ଣ ମନ କିଣିବା, ମାନେ ଭଲ ରୋଷେଇ କରିକି ଷ୍ଟାଫ୍ ମାନଙ୍କର ମନ ଜିତିବା, କ'ଣ କରିବା?
ଆଜ୍ଞା ହଁ। ସୋ ଆଜି ଆମେ ବନେଇବା ଗୋଟେ ନଡ଼ିଆ ସୋରିଷ ଚିଙ୍ଗୁଡ଼ି।
ନଡ଼ିଆ ସୋରିଷ ଚୁଙ୍ଗୁଡ଼ି। ଆଚ୍ଛା, ୟା ପାଇଁ ଆମକୁ କ'ଣ କ'ଣ ଦରକାର?
ସୋ ତା ପାଇଁ ଆମର ଅଲରେଡ଼ି ରେଡ଼ି ଅଛି ଆମର ଚିଙ୍ଗୁଡ଼ି, ତା ସାଙ୍ଗରେ ସୋରିଷ ମୁଁ ବାଟି ଦେଇଛି ଅଲରେଡ଼ି, ସୋରିଷ ଆଉ ରସୁଣ ଦେଇକି ବାଟି ଦେଇଛି।
ଚିଙ୍ଗୁଡ଼ି, ବାସ୍, ମୁଁ ଆସିବା ପୂର୍ବରୁ ବାଟି ଦେଇଛ, ଯାହା ହଉ।
ତା ସାଙ୍ଗେ ଦରକାର ଫୁଟଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ନଡ଼ିଆ ରସ। ଆଉ ନଡ଼ିଆ ରସ ମୁଁ ସୁବିଧା ପାଇଁ ବି ଆଗରୁ କାଢ଼ିକି ରଖିଦେଇଛି।
ନଡ଼ିଆ ରସ, ବାহ, ଏ ତ ଯା, ତମେ ବି ଇଞ୍ଜିନିୟର, ମୁଁ ବି ଇଞ୍ଜିନିୟର।
ସୋ ଆମେ ଷ୍ଟାର୍ଟ କରିବା। ଆଚ୍ଛା,
ମୁଁ ଇଲେକ୍ଟ୍ରିକାଲରେ ଥିଲି, ତେଣୁ ଯେତକ ଇଞ୍ଜିନିୟର ସବୁ ମୁଁ ଦେଖିଲି ସବୁ ଅଲଗା ଲାଇନରେ।
ଅଲଗା ଲାଇନରେ
ଇଞ୍ଜିନିୟରିଂ ପିଲା କେବେ ପାଠ ପଢ଼ିକି ଇଞ୍ଜିନିୟର ବହୁତ କମ୍।
କମ୍।
ଦେଖୁନ, ମୁଁ ଏଇଠି ପାଠ ପଢ଼ିଲି 4 ବର୍ଷ, ଏଠି କେଞ୍ଚୁଛି କନକ ନ୍ୟୁଜ୍ରେ। ହଉ ଛାଡ଼, ସିଆଡ଼େ ଯିବାନି। କ'ଣ କରିବା ବର୍ତ୍ତମାନ?
ସୋ ଏବେ ଆମେ ଷ୍ଟାର୍ଟ କରିବା। ସୋ ଆଗେ ଆମେ ହାଲକାରେ ଚିଙ୍ଗୁଡ଼ିକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଗୋଳେଇକି ରଖିଦେବା।
ଗୋଳେଇ ଦେବା। ଆଚ୍ଛା,
ଏଇଟା ଆପଣ ଚାହିଁଲେ କଞ୍ଚା କରିପାରିବେ, କିନ୍ତୁ ଆମ ଘରମାନଙ୍କରେ ମୋ ମାଆକୁ ଯଦି ମୁଁ କଞ୍ଚା ଚିଙ୍ଗୁଡ଼ି କରି ଦେଇଦେବି ସେ ନାକ ଟେକିବେ କି କଞ୍ଚା ଚିଙ୍ଗୁଡ଼ି, ହଁ ବାସ୍ନା ଆସିବ, ଗନ୍ଧ ହେବ।
ହଁ ହଁ, ଓଡ଼ିଆ ଲୋକ ଟିକେ।
ତ ଆମେ ଟିକେ ଲୁଣ ହଳଦୀ ଦେଇକି ଆଗେ ଗୋଳେଇକି ରଖିଦେବା।
ଆଚ୍ଛା, ରଖିଦେଲେ ବୋଲି ଜାଣ।
ଆଜ୍ଞା।
ତାପରେ କ'ଣ କରିବା?
ତାପରେ କଡ଼େଇ ଗରମ ହେଲା ଭିତରେ ଆମେ ତାର ଯେଉଁ ମେନ୍ ଜିନିଷ ଟମାଟୋଟା, ଆମର ଚିଙ୍ଗୁଡ଼ି ହିସାବରେ, ଚିଙ୍ଗୁଡ଼ି କ୍ୱାଣ୍ଟିଟି ହିସାବରେ ଆମେ ଟମାଟୋ କାଟିଦେବା।
ହଁ ହଁ, ଟମାଟୋଟା କଟ କଟ କରି କଚ କଚ କରି କାଟିଦେଲେ। ମାନେ ଚୁଙ୍ଗୁଡ଼ି ଯେତିକି ଟମାଟୋ ସେତିକି, ନା ଟମାଟୋ ଯେତିକି ଚୁଙ୍ଗୁଡ଼ି ସେତିକି, ନା ଦୁଇଟା ଯାକ ସମାନ?
ନାଇଁ, ଚୁଙ୍ଗୁଡ଼ି ଯଦି ଆପଣ କେଜିକେ ନେଉଛନ୍ତି ତାହେଲେ କମ୍ ସେ କମ୍ ଆପଣ 250-300 ଗ୍ରାମ ଟମାଟୋ ପକାଇବେ।
ଆଚ୍ଛା, ଓକେ।
ଟମାଟୋ ଟିକେ କାଟିଦେବା, କଞ୍ଚା ଲଙ୍କା।
ହଁ ହଁ
କଡ଼େଇ ଗରମ ହେଲା ଭିତରେ ସବୁ ଆମର ଜିନିଷ ସାମଗ୍ରୀ ରେଡ଼ି କରିଦେଇଥିବା।
ହଁ
ସୋ ଆମେ ଆଗେ କଡ଼େଇରେ ହାଲକା ଟିକେ ସୋରିଷ ତେଲ ଦେଇଦେବା ଚିଙ୍ଗୁଡ଼ିଟାକୁ ଭାଜିବା ପାଇଁ।
ହଁ, ଭାଜିଲେ। ବର୍ତ୍ତମାନ ତାପରେ ଆମେ କ'ଣ କରିବା?
ସୋ ତେଲ ଗରମ ହେଇଯାଇଛି, ଆମେ ଆଗେ ଆମ ଚିଙ୍ଗୁଡ଼ିଟାକୁ ଟିକେ ହାଲକା ଭାଜିଦେବା।
ହଁ, ଚୁଙ୍ଗୁଡ଼ିଟାକୁ ପକେଇଦେବା। ହାଲକା ଭାଜିଦେଲେ, ହାଲକା ଭାଜିବା ନା ଭଲକି ଭାଜିବା?
ହାଲକା ଟିକେ ଭାଜିବା, ବେଶୀ ଆମ ଘରମାନଙ୍କରେ କ'ଣ ଟିକେ ମାଛ କଡ଼ା ହେଇକି ଭଜା ହବ, ଚିଙ୍ଗୁଡ଼ି କଡ଼ା ହେଇକି ଭଜା ହବ, ତ ତାଙ୍କ ତା ବାସ୍ନାଟା ପଳାଏ।
ହଁ ହଁ,
ଆଣ୍ଡ ଚିଙ୍ଗୁଡ଼ି ଗୋଟେ ଜିନିଷ, ସେଟା ବହୁତ ଶୀଘ୍ର କୁକ୍ ହେଇଯାଏ।
ହୁଁ, ଆଚ୍ଛା,
ସୋ ଆମର ଚିଙ୍ଗୁଡ଼ି ଅଲମୋଷ୍ଟ ଭାଜି ହେଇଗଲାଣି, ଆମେ ୟାକୁ ପୁଣି ଥରେ ସେଇ ଜାଗାକୁ କାଢ଼ିଦେବା
ହଁ ହଁ, ହୁଁ, ବାସ୍,
ସେମ୍ କଡ଼େଇରେ, କାହିଁକିନା ଏ କଡ଼େଇରେ ଅଲରେଡ଼ି ତାର ମାନେ ଚିଙ୍ଗୁଡ଼ିର ଯେଉଁ ଏସେନ୍ସଟା, ଫ୍ଲେଭରଟା ସବୁ ଅଛି।
ହଁ ଅଛି।
ତ ଆମେ ସେମ୍ କଡ଼େଇରେ ଆମେ ଆଉ ଟିକେ ତେଲ ପକେଇବା, ସୋରିଷ ତେଲ ଟିକେ ପକେଇବା।
ହଁ, ପକେଇଲେ। ପକେଇ ସାରିକି ହଁ ହଁ, କଲର୍ ପାଇଁ ହାଲକା, ନିମ୍ନମାନର, ଅତି ଅତି ଅଳ୍ପ, ସ୍ୱଳ୍ପ।
ତେଲ ଗରମ ହେଇ ଆସିଲା ବେଳକୁ ହାଲକା ଟିକେ ଚିନି କଲର୍ ପାଇଁ ଟିକେ ହାଲକା ଟିକେ। ହଁ, ତ ଚିନିର ଅଲରେଡ଼ି କ୍ୟାରାମେଲାଇଜ୍ ହେଇସାରିଲାଣି, ମାନେ ତାର ମାନେ ତା କଲର୍ ଚେଞ୍ଜ ହେଇସାରିଲାଣି, ସେ ମେଲ୍ଟ ହେଇସାରିଲାଣି।
କ୍ୟାରାମେଲାଇଜ ମାନେ?
ଆମେ ସେଥିରେ ପକେଇବା ଟିକେ ହାଲକା ଟିକେ,
ଏ ମୁଁ ଏ ୱାର୍ଡଟା ଫାର୍ଷ୍ଟ ଟାଇମ୍ ଶୁଣିଲି, କ୍ୟାରାମେଲାଇଜ।
ସେଇଟା ଆମର ଟେକ୍ନିକାଲ ଟର୍ମସର।
ଆଚ୍ଛା, କ୍ୟାରାମେଲାଇଜ।
ତ ଏଥିରେ ହାଲକା ଟିକେ ଆମେ ପକେଇବା ଫୁଟଣ।
ମୁଁ ତ ଘରେ ଗଲେ ମୋ ସ୍ତ୍ରୀ ଆଗରେ ଆଜି 5 ଥର କହିବି, ଏ ଆଳୁଟା କ୍ୟାରାମେଲାଇଜ ହେଇଗଲାଣି।
ସୋ ଆମେ ଟିକେ ଫୁଟଣ ପକେଇଦେଲେ।
ହଁ,
ଫୁଟଣ ପକେଇ ସାରିଲା ପରେ ଆମେ ପକେଇଦେବା ଆମର ଟମାଟୋ।
ହୁଁ, ଟମାଟୋ ଏଇଟା ବି କ୍ୟାରାମେଲାଇଜ ହବ ଆଉ?
ନାଇଁ, ଏଇଟା କ୍ୟାରାମେଲାଇଜ୍ ହବନି, ଏଇଟା ସଫ୍ଟ ହବ।
ଓକେ।
ଏଇଟା ଟିକେ ହାଲକା ଟିକେ ଭାଜିବା।
ହଁ, ଭଲ ଭଲ କୋଉଠି ପାଇଛ ନା ଘଟଣା କିଛି ଘଟିଛି ନା ନାଇଁ? ମାନେ ମନ କାହାକୁ ଦେଇଛ ନା ନାଇଁ? କେମିତି କ'ଣ ମାନେ?
ନାଇଁ, ମନ କାହାକୁ ଦେଇନି, ମନ ମୋତେ ବହୁତ ଜଣ ଦେଇଛନ୍ତି, କିନ୍ତୁ ମୋତେ ଟିକେ ମୋର କ୍ୟାରିୟର ଫୋକସ୍ଡ।
ହଁ, ତମେ ଡିସାଇଡ୍ କରିଛ କାହାକୁ ଦବ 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 ହଉଛ, କିନ୍ତୁ ଦେଇପାରୁନ, ଏଇଟା କଥା।
ନାଇଁ, ମୋର ଟିକେ କ୍ୟାରିୟର ଫୋକସ୍ଡ ଏବେ ଅଛି।
ଏଇଟା ସବୁ ପୁଅ ଏମିତି କହନ୍ତି, ମୁଁ ଟିକେ କ୍ୟାରିୟର ଫୋକସ୍ କରୁଛି, ମୁଁ ଟିକେ ଏବେ ବ୍ୟସ୍ତ ଅଛି, କ୍ୟାରିୟରରେ ସମୟ ଦଉଛି। କିନ୍ତୁ ଯେମିତି ଆଗରେ ଗୋଟେ ଝିଅଟା କ୍ରସ୍ କରୁଛ ଏ ନା କ'ଣ ସେସବୁ ବିଷୟରେ କିଛି?
ସୋ ନାଇଁ, ସେମିତି କିଛି ନାହିଁ। ଏବେ ମାନେ ଆକ୍ଚୁଆଲି ମୁଁ ଯେଉଁ 4 ବର୍ଷ ଇଞ୍ଜିନିୟରିଂର ମୋର ଯେଉଁ ଗ୍ୟାପ୍ ହେଇଗଲା, ସେଇ ଯେଉଁ ଇଏଟା, ତ ଅନ୍ୟ ମୋ ସାଙ୍ଗମାନେ ଅଲରେଡ଼ି ଆଗକୁ ବଢ଼ିଗଲେଣି।
ହଁ,
ସୋ ମୋତେ ସେଇ ଯେଉଁ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ମୋତେ ଟିକେ ଫୋକସ୍, ଆଗକୁ ବଢ଼ିପାରିବିନି।
ମାନେ ଭଲ ପାଇଲେ ଆଉ ଆଗକୁ ବଢ଼ିପାରିବନି, ପଛକୁ ବଢ଼ିବ।
ସୋ ଟମାଟୋ ଟିକେ ଭାଜି ହେଇଗଲାଣି, ଆମେ ଟିକେ ଲୁଣ।
ଏଇଟା ରେକର୍ଡ ହେଇକି ରହିଲା କନକ ନ୍ୟୁଜ୍ରେ, ଯଦି କୋଉଠି ଆମେ କେତେବେଳେ ଧରିଲୁ ଏ କ୍ଲିପ୍ ବାଜିବ, ଜାଣିଛ ତ କନକ ନ୍ୟୁଜ୍ ଚ୍ୟାନେଲ ବି ତ ଭାବିଚିନ୍ତି କହୁଥାଉ ଏଠି।
ହଁ, ମୁଁ ଜାଣିଛି।
ଆଉ
ସୋ ଆମେ ଟିକେ ଲୁଣ ପକେଇଲୁ, ଆଉ ଟିକେ ହାଲକା ହଳଦୀ ପକେଇବା ଆଣ୍ଡ ଲଙ୍କା ଗୁଣ୍ଡ ଟିକେ।
ହଁ, ପକେଇଲେ
ଚାହିଁଲେ ଲଙ୍କା ଗୁଣ୍ଡ ରାଗ ହିସାବରେ ଆପଣ ପକେଇ ପାରିବେ।
ପକେଇ ପାରିବେ। ବିନା ନିମନ୍ତ୍ରଣ ଆପଣ ଘରୁ ଗେଷ୍ଟ ଆସିଛନ୍ତି, ତାହେଲେ ରାଗ 8 ଚାମଚ, ଯଦି ନିଜେ ଖାଇବେ ତାହେଲେ ରାଗ 1 ଚାମଚ।
ଟିକେ ହାଲକା ପାଣି ଦେବା ଟିକେ।
ହଁ, ପାଣି ଦେବା।
ପାଣିଟା କ'ଣ ହବ ନା, ସେ ଟମାଟୋ ଯେଉଁ ଆମେ ପକେଇଛେ ସେଟା ଭଲସେ କୁକ୍ ହେଇଯିବ।
ହୁଁ, ଆଚ୍ଛା,
ତାପରେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ସେଇଟା ପକେଇଦେବା।
ହଁ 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 ହଁ।
ଆପଣଙ୍କ ଘରେ କିଏ ରୋଷେଇ କରନ୍ତି?
ମୋ ଘରେ ମୋ ବୋଉ କରନ୍ତି, ଆଉ ମୋ ସ୍ତ୍ରୀ କରେ।
ଆଚ୍ଛା,
ଆଉ ମୁଁ 2 ଥର ଖଣ୍ଡେ ଟ୍ରାଏ କରିଥିଲି।
ଆପଣ କେବେ ଟ୍ରାଏ କରିଛନ୍ତି?
ମୋ ଘରେ ଯେଉଁ ଦୁଇଟା ମାନେ ମୋ ସ୍ତ୍ରୀ ଦେଶୀ କୁକୁର ରଖିଛି, ସେ ସବୁ ମୁଁ ଯେତେବେଳେ କରିକି ତାଙ୍କୁ ଦେଲି, ସେ 2 ଥର ଶୁଙ୍ଘିଲେ ଆଗେ କହିଦେଇକି ରିଟର୍ନ କରି ପଳେଇଲେ। ତା ସେଇ ଦିନଠୁ ମୁଁ ଜାଣିଗଲି ଯେ ମୋର ତାପରଠୁ ମୁଁ ଆଉ ରୋଷେଇ କରୁନି ନା ଚେଷ୍ଟା କରୁନି।
କରିନାହାନ୍ତି। ଆଚ୍ଛା, ଏବେ ବା କହୁଥିଲେ ଆପଣଙ୍କ ବ୍ରତଘର ଅଫର ଆସିଥିଲା।
ଘର ରୋଷେଇ ହେଇ ଆସୁନି, ବାହାର ରୋଷେଇ ମାନେ ବଡ଼ ବଡ଼ ଯୋଉ ବଡ଼, ମୁଁ ଆଉ ଛୋଟ ରୋଷେଇରେ ହାତ ଦେଉନି।
ଆଚ୍ଛା, ବାହାରେ ରୋଷେଇ ଆସୁଛି, ଛୋଟ। ଆଚ୍ଛା,
500 1000 ଲୋକ ଅଛନ୍ତି, ମୋତେ ଡାକିଦେଲେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲି।
ସାଙ୍ଗେ ସାଙ୍ଗେ ହେଇଯିବ, ଏକା ପାରିଯିବ ବୋଧେ 500 1000।
ରୋଷେଇ କରି କିନ୍ତୁ ମୁଁ ଆଉ ସେଠି ରହିବିନି।
ଆଚ୍ଛା, ତ ଆମର ଟମାଟୋ ଅଲରେଡ଼ି କୁକ୍ ହେଇଗଲାଣି।
ହଁ,
ସୋ ଆମେ ଏଥିରେ ପକେଇବା ସୋରିଷ।
ସୋରିଷ।
ଏଇଟା ମୁଁ ସୋରିଷ ରସୁଣ ଦେଇକି ବାଟିଛି, ହାଲକା ଟିକେ ରସୁଣ ଦେଇକି ବାଟିଛି।
ଆଚ୍ଛା, ଏଟା କ'ଣ ଗ୍ରାଇଣ୍ଡର ବଟା ନା ଶିଳ ବଟା?
ନା, ଏଇଟା ଶିଳ ବଟା।
ଶିଳ ବଟା।
ହଁ, ସୋ ସୋରିଷ ଅଧିକ ଦେଲେ ତାର ପିତା ଅଂଶ ପଳେଇ ଆସିବ, ଆଣ୍ଡ ସୋରିଷଟା ଆମର ବେଶୀ କଷା ବି ହୁଏନି।
ହଁ ହଁ, ଯାହା ହଉ।
ସୋରିଷ ଆମର ଅଲରେଡ଼ି ଫୁଟିଲାଣି।
ହୁଁ,
ଏଇ ଟାଇମ୍ରେ ଆମେ ଆମ ଚିଙ୍ଗୁଡ଼ିଟାକୁ ଆଡ଼୍ କରିଦେବା।
ବାহ, ଏ ତ ସୁନ୍ଦର ଦେଖାଗଲାଣି, ଚମତ୍କାର।
ଆଉ ଏବେ
ହଁ, ଏଇଟା ମୁଁ ପ୍ରାୟ ଦେଖିଛି ସବୁ ମାଷ୍ଟର ସେଫ୍, ମାଷ୍ଟର ସେଫ୍ କ'ଣ ଷ୍ଟୁଡେଣ୍ଟ ସେଫ୍ ସବୁ ପକେଇଲେ ସାଙ୍ଗେ ସାଙ୍ଗେ ଚାଟିଦେଲେ।
ହଁ, ଆମର ବା ଶିଖା ହେଇଛି ଖାଇବାକୁ 50 ଥର, କାରଣ କଷ୍ଟମରକୁ ଥରେ ପଳେଇଲା ପରେ ଆଉ ଫେରିକି ଆସିହେବନି।
ହଁ, ଆଚ୍ଛା,
ତ ସେଇଥିପାଇଁ ଖାଇବାଟାକୁ ଭଲସେ ଚାଖିକି ଆମେ ତାକୁ ଇଏ କରିବୁ।
ଖରାପ ହେଇଗଲେ କଷ୍ଟମର କଷ୍ଟ କରି ମରିବ ଆଉ।
ହଁ, ଏକ୍ଜାକ୍ଟଲି। ତାପରେ ଆମେ ବି ଆମକୁ ବି ଯିବ ଆମର ବି।
ଭଲ କରିକି ଦେବାକୁ ପଡ଼ିବ।
ସୋ ଅଲରେଡ଼ି ଆମର କୁକ୍ ହେଇଗଲାଣି।
ତାପରେ ଆମେ ନଡ଼ିଆ କ୍ଷୀର।
ଫାଇନାଲଟା ହେଉଛି ନଡ଼ିଆ ରସ।
ନଡ଼ିଆ ରସ।
ନଡ଼ିଆ ରସରେ ମିଠା ଥାଏ, ତାର ମିଠା ଅଂଶ ଥାଏ। ସୋ ନଡ଼ିଆ ରସରେ ଆମର ଅଲରେଡ଼ି ତାର ମିଠା ଅଂଶ ପଳେଇ ଆସିବ।
ବୋଲ।
ୟାକୁ ଗରମ ଭାତ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ, ଗରମ ଅରୁଆ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଭଲ ଲାଗିବ, କିନ୍ତୁ ଗରମ ଅରୁଆ ଭାତ ସାଙ୍ଗରେ ଇଏ ପୁରା ମଜା ଲାଗିବ।
ରୁଟି ସାଙ୍ଗରେ। ମଜା ଲାଗିବ। ଭଲ ଲାଗିବ।
ଆଣ୍ଡ ଫାଇନାଲ ଟଚେସ୍ ପାଇଁ ଆମେ ପକେଇଦେବା ଟିକେ ଧନିଆ ପତ୍ର।
ଏ ତ ବହୁତ ସିମ୍ପଲ, ମାନେ କୁଆଡ଼େ ତରତର ହେଇକି ଯାଉଛ, ସାଙ୍ଗେ ସାଙ୍ଗେ କରିଦେଲ।
ବହୁତ simple।
ବୋଉ ଯାଇଛି ମାମୁଁ ଘର, ସାଙ୍ଗେ ସାଙ୍ଗେ ତିଆରି କରିଦେଲ।
ଏକ୍ଜାକ୍ଟଲି।
Easy recipe.
ଲାଷ୍ଟକୁ ହାଲକାରେ ଟିକେ ସୋରିଷ ତେଲ।
ସୋରିଷ ତେଲଟା କ'ଣ ପାଇଁ?
ସୋରିଷ ତେଲଟା ଆମର ବାସ୍ନା ପାଇଁ। ଆମେ ଯେତେବେଳେ ବି ଆମେ ଯୋଉ ବି ଘରେ କରୁଛନ୍ତି, ଆମେ ଆଳୁ ଭର୍ତ୍ତା କଲୁ କି ବାଇଗଣ ପୋଡ଼ା କଲୁ, ଆମେ ଟିକେ କଞ୍ଚା ସୋରିଷ ତେଲ ଦରକାର।
ସୋରିଷ ତେଲ।
ଆମ ଓଡ଼ିଆ ମାନଙ୍କର ସେ କଞ୍ଚା ସୋରିଷ ତେଲ ବାସ୍ନାରେ ଖାଇବା ଉଠିଯାଏ।
ହଁ ହଁ ହଁ
ତ ସେ କଞ୍ଚା ସୋରିଷ ତେଲ ଲାଷ୍ଟକୁ ଟିକେ।
ବାବାରେ!
ଆଣ୍ଡ ଆମର
ଯାହା ହଉ, ବାପା ମା ଭାବି ଚିନ୍ତିକିରି ନାଁଟା ଦେଇଛନ୍ତି ବିଶ୍ୱଜିତ। ସମସ୍ତଙ୍କ ମନକୁ ତମେ ଜିତୁଥିବ ଆଉ ରୋଷେଇ କରିକି। ଆଉ ଖାଇବା ଗୋଟେ ଏମିତି ଜିନିଷ, ଯଦି ଭଲ ଖାଇବା ଦେଇଦେଲ, ଶତ୍ରୁ ବି ମିତ୍ର ହେଇଯିବ।
ପେଟ ଥ୍ରୁରୁ ମନକୁ ଯାଏ ନା, ହୃଦୟକୁ ରାସ୍ତାଟା। ନଡ଼ିଆ ସୋରିଷ ଚିଙ୍ଗୁଡ଼ି ଆମର ରେଡି ହେଇଗଲା, ଆମେ ୟାକୁ ସର୍ଭ କରିଦେବା।
ହା, ସୁମଧୁର ବାସ୍ନା, ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି ଦେଖ।
ହେଇଗଲା,
ଆରେ ଖାଇବା ପିଲା ହେଇଛୁ ଯଦି, ଯା ତୁ ଖାଇ ଯାହାରେ। ବଢିଆ, ମୁଁ ସବୁ ଖାଇଦେବି, ଜରେ ବି ଘରକୁ ନେଇଯିବି ଆଜି।
ହଉ, ଭଲ ଲାଗିଲା ତ?
ଠାକୁର। ମୋ କନକ ନ୍ୟୁଜ୍କୁ ଅନୁରୋଧ କରୁଛି, ସ୍ମୃତି ବାବୁ ଏବଂ ଅମିୟ ବାବୁଙ୍କୁ ଅନୁରୋଧ କରୁଛି, ଆଜି ଯାହା ରୋଷେଇ ହେବ ମୁଁ ଜରେ ପାର୍ସଲ ନେଇକି ଯିବି। ସାଂଘାତିକ ଟେଷ୍ଟ ଯେ ଦର୍ଶକମାନେ ମୋତେ ଯେତେବେଳେ ବାଟରେ ଦେଖୁଛନ୍ତି କିମ୍ବା ମୋ ରିଲେଟିଭ୍ ଭାଉଜ ଫାଉଜ ମାନେ ଦେଖୁଛନ୍ତି, ମୋତେ କହୁଛନ୍ତି, ସତରେ ତମକୁ ଭଲ ଲାଗୁଛି ନା ତମେ ଖାଲି କହିଦେଉଛ ହଁ ବଢ଼ିଆ ହେଇଛି ବୋଲି? ମୁଁ ଆଜ୍ଞା ତାଙ୍କୁ ଖୋଲାମେଲା ମେଲା ଖୋଲା କରି ଏତିକି କହୁଛି, ସତରେ ଆଜ୍ଞା ସୁନ୍ଦର, ମାନେ ଚମତ୍କାର, ଉଚ୍ଚକୋଟୀର, ମାନେ କ'ଣ କହିବି, ବଢ଼ିଆ ଲାଗୁଛି, ମାନେ ପାଟିକି ବହୁତ ଟେଷ୍ଟ ଲାଗୁଛି। ଆଉ ମୋତେ କିଏ କିଏ କୋଶ୍ଚିନ୍ ପଚାରନ୍ତି, ତମେ ସେଠି ରୋଷେଇ କରୁଛ ନା ହୋଟେଲରୁ କିଣି ଆଣୁଛ? ଆଜ୍ଞା କମ୍ପ୍ଲିଟଲି ଏଇଠି ଆଜ୍ଞା ନିଜ ଚୁଲି, ନିଜ ଜାଳ, ନିଜ ମାଷ୍ଟର ସେଫ୍, ନିଜ ସବୁ। ଖାଲି କନକ ନ୍ୟୁଜ୍ଟା ପର, ଆଉ ସବୁ ଆମ ନିଜର। ଆଚ୍ଛା ବନ୍ଧୁ, ମୁଁ ଖାଦ୍ୟ ଗ୍ରହଣ କରିବା ଭିତରେ ତମେ କହିଦିଅ ଆମ ଦର୍ଶକମାନଙ୍କୁ, ଏଇ ଯୋଉ ଚୁଙ୍ଗୁଡ଼ି ନଡ଼ିଆ ସୋରିଷ କେମିତି କ'ଣ ଆରମ୍ଭ କଲ, କେମିତି କ'ଣ ଶେଷ କଲ, କେମିତି ଏତେ ସୁନ୍ଦର ଟେଷ୍ଟ ୟା ଭିତରୁ କେମିତି ଆସୁଛି?
ପ୍ରଣାଳୀଟା କେମିତି? ଗୋଟେ କଡ଼େଇ ଗରମ କରିକି ହାଲକା ସୋରିଷ ତେଲ ନେଇକି ସେଥିରେ ଆମେ ଆଗେ ଚିଙ୍ଗୁଡ଼ିକୁ ଭାଜିଦେବା। ଚିଙ୍ଗୁଡ଼ିକୁ ଭାଜି ସାରିଲା ପରେ ସେଇ କଡ଼େଇରେ ଆମେ ଆଉ ଟିକେ ସୋରିଷ ତେଲ ନେବା। ତେଲ ଗରମ ହେଲେ ଆମେ ପକେଇବା ସେଥିରେ ଫୁଟଣ, ଟମାଟୋ କାଟି ରଖିଥିବା ସେଇଟା ପକେଇବା ଆଉ କଞ୍ଚା ଲଙ୍କା। ଭାଜି ହେଇଗଲା ପରେ ଆମେ ସେଥିରେ ପକେଇବା ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଟମାଟୋ ଥରେ କୁକ୍ ହେଇଗଲା ପରେ ଆପଣ ସେଥିରେ ଆଡ଼୍ କରିଦେବେ ଆପଣଙ୍କର ଚିଙ୍ଗୁଡ଼ି ଆଣ୍ଡ ସୋରିଷ। ସୋରିଷ ବଟାଟାକୁ ତାକୁ ଟିକେ ମିଶେଇକି ହାଲକା ଟିକେ କୁକ୍ କରିବେ, ଯେତେ ପର୍ଯ୍ୟନ୍ତ ସୋରିଷର କଞ୍ଚା ସ୍ମେଲଟା ନ ପଳେଇଛି। ଆଣ୍ଡ ସେଟା କୁକ୍ ହେଇଗଲା ପରେ ଆପଣ ଆଡ଼୍ କରିଦେବେ ନଡ଼ିଆ ରସ। ଆଡ଼୍ କରିସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେଥିରେ ଆପଣ ଫାଇନାଲି ଟଚ୍ ଦେବେ, କଞ୍ଚା ସୋରିଷ ତେଲ ଟିକେ ଉପରେ ପକେଇବେ ଆଣ୍ଡ ଧନିଆ ପତ୍ର କାଟିକି ପକେଇବେ। ବହୁତ ହି ସିମ୍ପଲ୍ ରେସିପି, ଆପଣ ଯେମିତି ହେଲେ ଟ୍ରାଏ କରିବେ।
ବିଶ୍ୱାସ କର ବନ୍ଧୁ, ତମ ଚୁଙ୍ଗୁଡ଼ି ଖାଇକି ପୁରା ମାନେ ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ତମକୁ କାଖେଇକି ଦିବୁଆ ଗେଲ କରିଦେବାକୁ। ସିରିୟସଲି, ମାନେ ଏତେ ବଢ଼ିଆ ଲାଗୁଛି। ତମ କଣ୍ଟାକ୍ଟ ନମ୍ବର ଦିଅ, ପରେ ଆମେ କେତେବେଳେ କଥା ହେଇକି ଗୋଟେ ଭୋଜି ଭାତ କରିବା।
ଡେଫିନେଟଲି କରିବା, ଡେଫିନେଟଲି, ହଁ।